ଆରତି କୁଆଡ଼େ ଗଲେ? ସିଏ ତ ଏଠି ନାହାନ୍ତି।
ମୁଁ ବାଥରୁମ୍ରେ ବି ଚେକ୍ କଲି, ଆରତି ତ ବାଥରୁମ୍ରେ ବି ନାହିଁ। ଆୟୁଷ, ତମେ ଏଇଠି ରୁହ, ଆମେ ଯାଇକି ବାହାରେ ଚେକ୍ କରୁଛୁ। ଆରତି ଏଇଠି କୋଉଠି ହିଁ ଥିବ।
ଚାଲ ଭୂମି, ଯିବା।
ଓ ମୋ ଗୋଡ଼ ଲୋ, ଲୋ ବୋଲୋ, ମୋ ଗୋଡ଼, ମୁଁ ମରିଯିବି।
ମାଉସୀ, ରଶ୍ମି ଦିଦି ମାଉସୀଙ୍କୁ ନେଇ କୋଉ ହସ୍ପିଟାଲ ଯିବା?
ଆରେ ମୁଁ ମା କଥା କିଛି ବୁଝିପାରୁନି। ଦେଖୁନୁ, ସେ ମନା କରୁଛି ହସ୍ପିଟାଲ ଯିବା ପାଇଁ। ମୁଁ କ'ଣ କରିବି କହିଲୁ?
ଏ ଆରତି, ତୁ ଏତେ ଦିନ ପରେ ଘରକୁ ଆସିଛୁ, ଆ ଟିକେ ମୋ ପାଖରେ ବ। ତୋ ସାଙ୍ଗରେ ପଦେ ଅଧେ କଥା ହେଇଗଲେ ମତେ ଭଲ ଲାଗିବ।
ମାଉସୀ, ମୋ ପାଖରେ ବେଶୀ ଟାଇମ୍ ଜମା ବି ନାହିଁ।
ଏ ଆରତି, ଏ ତୁ ଟେନସନରେ ଥିଲା ଭଳିଆ ଦେଖାଯାଉଛୁ, ତୋ ମୁହଁ ବି ଶୁଖି ଯାଇଛି। ଇଏ କ'ଣ ହେଇଛି ବା? ହେଁ, ଏ ମୋ ଝିଅର ମନ ଦୁଃଖ, ତତେ କିଏ କ'ଣ କହିଲା?
ହଁ ଆରତି, ତୁ ବହୁତ ଅପସେଟ୍ ଜଣାପଡ଼ୁଛୁ। ଆରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତୁ ଆମକୁ କହୁନୁ।
ଦେଖେ ମା, ମୁଁ ତତେ ଛୋଟରୁ ବଡ଼ କରିଛି, ତୋର ଭଲ ମନ୍ଦ ମୁଁ ସବୁ ବୁଝିଛି। ତୁ ସିନା ବାହା ହେଇକି ଚାଲିଗଲୁ, କିନ୍ତୁ ତୁ ମୋର ଭାରି ମନେ ପଡ଼ୁ। ହଁ, ଇଏ ଦେଖେ ଆରତି, ତୋର ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଭାରି ବାଧିବ। ମୁଁ ପରା ତୋ ମା ଭଳିଆ, ମାଠୁ କ'ଣ କିଛି ଲୁଚାନ୍ତି? କହ, ମନ ଖୋଲିକି କହ, ତୋର କ'ଣ ଅସୁବିଧା ହେଇଛି? ନହେଲେ ତୋ ମନ କଷ୍ଟ ହେଲେ ମୋ ମନ ଖାଲି ଛାଟି ପିଟି ହବ, ଜମା ଭଲ ଲାଗିବନି ପରା। ଆରତି, ମନରେ ଯାହା ଅଛି ମନ ଖୋଲିକି କହ। ଆଖିର ଲୁହକୁ ଆଉ କେତେ ଚାପିବୁ କହିଲୁ? ହେଁ, ଦେଖେ, ମନ ଖୋଲି ଆମ ଆଗରେ କହିଦେଲେ ତୋ ମନଟା ଟିକେ ହାଲୁକା ଲାଗିବ। ମୁଁ ତୋ ମନ କଥା ବୁଝିପାରୁଛି ଆରତି, ତୋ ମନ ଭାରି ଦୁଃଖ, ଭିତରେ ଭିତରେ ତୁ ଭାରି କଷ୍ଟରେ ଅଛୁ, କିନ୍ତୁ କାହାକୁ କିଛି କହିପାରୁନୁ।
ଆରତି, ତୁ ଜମା ବି ଟେନସନ୍ ନେନି। ତୋ ମନରେ ଯାହା ବି ଅଛି ତୁ ଖୋଲିକି କହ ନା। ଆରେ ଆମେ ତ ମନ କଥା ବୁଝିବୁନି ତ ଆଉ କିଏ ବୁଝିବ?
ଦେଖିଲୁ ରଶ୍ମି, ମୁଁ ବା ସେତେବେଳୁ କହୁଛି ମୋ ଆରତୀଟାର ମନ ଜମା ଭଲ ନାହିଁ। ତା ମୁହଁ ଦେଖିକି ବାପା ମୁଁ ଜାଣିପାଇଲି। ଆରତି, ମୋ ମାଟା ପରା, କାନ୍ଦେ କାନ୍ଦେ ସୁନା ଝିଅ, ମୋ ଧନଟା ଜମା କାନ୍ଦନା।
ମୁଁ ପାଣି ନେଇକି ଆସୁଛି।
ଏଇଟା ହିଁ ଭଲ ସୁଯୋଗ। ମୁଁ ଏବେ ଧୀରେ ଧୀରେ ଆରତୀକୁ ଆୟୁଷ ଆଉ ତା ଘର ଲୋକଙ୍କ ନାଁରେ ଉସ୍କେଇବି। ଆରତି, କାନ୍ଦେନି କାନ୍ଦେନି, ମୋ ସୁନାଟା ପରା, ଜମା କାନ୍ଦେନି ତୁ।
ଏଇ ନେ, ନେ ପାଣି, ପାଣି।
ଦେ ଦେ ଆରତି, ନେ ନେ, ପାଣି ଟିକେ ପିଇଦେ ମୋ ଧନ। ଦେଖେ ମା, ତୋର ଯାହା ଅସୁବିଧା ଅଛି ତୁ ମତେ ଖୋଲିକି କହ। କିଛି ଅସୁବିଧା ସୁବିଧା ଅଛି ତୁ ମତେ କହ, ମୁଁ ସବୁ ସମାଧାନ କରିଦେବି। ହଁ, ମୁଁ ଜାଣିଛି ସେ ଘରେ ତୁ ଜମା ଭଲରେ ନାହୁଁ, ସେମାନେ ତୋତେ ଭାରି ଖରାପ ବ୍ୟବହାର କରୁଛନ୍ତି। ଆଉ ସେ ଆୟୁଷ, ଛି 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 ଛି, ସେଇଟା ଜମା ଭଲ ନୁହଁ। ହଁ।
ଦେଖୁଛ ତ ଭୂମି, ମାଉସୀ ଆରତୀଙ୍କୁ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଆମକୁ ମାଉସୀଙ୍କ ଅସଲି ଚେହେରାଟା ଆରତୀଙ୍କୁ ଦେଖିବାକୁ ପଡ଼ିବ। ହଁ, ଆମକୁ ଏଇ କାମ ଏବେ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ।
ଆକାଶ, ଏବେ ଆମେ କ'ଣ କରିବା? ଆମେ ତାଙ୍କ ପାଖକୁ ଯିବା କି?
ନା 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 ନା, ସେମାନଙ୍କ ପାଖକୁ ଯିବାନି। ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ଭୂମି, ଟିକେ ୱେଟ୍ କର। ଆମେ ଆଜି ଆରତୀଙ୍କ ସାମ୍ନାରେ ଭୈରବୀ ମାଉସୀ ରଶ୍ମିଙ୍କ ସତଟା ଧରା ପକେଇବା।
ଆକାଶ, ମୁଁ 100% ସିଓର ଅଛି ଏଇ ପ୍ଲାନ୍ଟା ବଢ଼ିଆ କାମ ଦେବ।
ଭୂମି, ଆମେ ଦୁଇ ଜଣ ଏକାଠି ଥିଲେ ଆମେ କେବେ ବି ଫେଲ୍ ହେବାନି। ଚାଲ।
ଆରେ, ଭାଇ ଭାଉଜ ତ ଆରତୀଙ୍କୁ ଖୋଜିବା ପାଇଁ ହଲ୍କୁ ଆସିଥିଲେ, ହେଲେ ଏଠି ତ କେହି ବି ନାହାନ୍ତି। ସିଧି, ଅଭି, ତମେ ଆନିକି ଆରତୀଙ୍କୁ ଦେଖିଛ?
ହଁ ଭାଇ, ଆମେ ଘରକୁ ଆସିଲା ବେଳେ ଆରତୀ ଭାଉଜ ଭୈରବୀ ଭାଉଜଙ୍କ ଘର ଆଡ଼େ ଯାଉଥିଲେ।
ହେଲେ ଭୂମି ଭାଉଜ ତ ମୋତେ କହୁଥିଲେ ଆରତୀ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ମୋତେ ନ ଜଣେଇକି ସେମିତି ବାହାରକୁ ପଳେଇଲେ। ସେ କ'ଣ ମୋ ସହିତ ଖେଳୁଛନ୍ତି? ମୁଁ କ'ଣ ଜୋକର? ମୁଁ ତାଙ୍କୁ ଏଠି କେତେବେଳୁ ୱେଟ୍ କରିଛି, ହେଲେ ତାଙ୍କର କିଛି ଫରକ ପଡ଼ୁନି। ଆରତୀ ଆଜି ଆସନ୍ତୁ, ତାପରେ ତାଙ୍କ ସହିତ କଥାବାର୍ତ୍ତା।
ଆରତୀ, ତୁ ଜମା ବ୍ୟସ୍ତ ହନି। ହେଁ, କ'ଣ ଅସୁବିଧା ଅଛି ତୁ ମତେ କହ। ହେଲେ ମୁଁ ପରା ତୋ ମା ଭଳିଆ, ମୁଁ କିଛି ଗୋଟେ ବାଟ ବାହାର କରିବି ନା ଆଉ। ଏ ଆରତୀ, ତୋ ମୋ ଭିତରେ ଯାହା ବି ରାଗ ରୁଷା କଳି ଝଗଡ଼ା ହେଇଛି ସେସବୁ ଭୁଲିଯା। ଏବେ ମୁଁ ତୋ ସପଟରେ, ତୋର ଯାହା ଅସୁବିଧା ହେଇଛି ସେସବୁ ମୁଁ ବୁଝିବି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ କହ।
ମାଉସୀ, ତମେ ମୋ କଥା ଛାଡ଼, ତମେ ମୋ ପାଇଁ ଜମା ବି ଟେନସନ୍ ନିଅନି।
ନାଇଁ ନାଇଁ, କେମିତି ଟେନସନ ନେବିନି କହିଲୁ? ହାଁ, କେମିତି ଟେନସନ ନେବିନି? ଆଲୋ, ତତେ କିଏ ପଦେ କହିଦେଲେ ମୋର ପୁରା ଦେହରେ ଛୁରୀ ଚାଲିଯାଏ। ମୁଁ ତତେ କେତେ ଭଲ ପାଏ ତୁ କ'ଣ ସେ କଥା ଜାଣିନୁ? ଏଇ ଦେଖୁନୁ, ମୋ ଗୋଡ଼ ସିନା ମୋଡ଼ି ହେଇଯାଇଛି, ମୁଁ ଚାଲିପାରୁନି, କିନ୍ତୁ ତୁ ମୁହଁ ଶୁଖେଇଦେଲୁ ବୋଲି ମୁଁ ଡାକ୍ତର ପାଖକୁ ଯିବାକୁ ବି ମନା କରିଦେଲି। ଲୋ ବୋଉଲୋ, ମୋ ଗୋଡ଼। ଓ।
ନାଇଁ ନାଇଁ ମାଉସୀ, ତମେ ଏସବୁ କଥା ଛାଡ଼, ତମ ଗୋଡ଼ ଜମା ବି ଭଲ ନାହିଁ। ଆମେ ଚାଲ ଯାଇକି ଡକ୍ଟରଙ୍କୁ ଦେଖେଇଦେବା। ଏଇ ମ୍ୟାଟରରେ ରିସ୍କ ନେବା ଜମା ବି ଠିକ୍ ନୁହଁ।
ନାଇଁ ନାଇଁ, ତୁ ଆଗ କହ ତୁ କାହିଁକି କାନ୍ଦୁଛୁ, ତାପରେ ଯାଇ ଯାହା।
ଦେଖ ମାଉସୀ, ତମେ ଯଦି ହସ୍ପିଟାଲ ଯିବ ତାହେଲେ ମୋତେ କୁହ, ନହେଲେ ମୁଁ ଘରକୁ ଯାଉଛି।
ନାଇଁ ନାଇଁ ଆରତୀ, ତୁ ଘରକୁ ଯା ନା, ହେ, ତୁ ଏଇଠି ମୋ ପାଖରେ ରହ। ଏ ଦେଖେ, ମୋ ଗୋଡ଼ ବିନ୍ଧା ଯଦି ନ କମିଲା ତାହେଲେ ଆମେ ଡାକ୍ତର ପାଖକୁ ଯିବା। ହେ, ଏ ଛାଡ଼ ମୋ ଏ ଗୋଡ଼ କଥା। ତୋ ମୁହଁ ଦେଖି ତୋ ମନରେ ଯୋଉ କଷ୍ଟ ହଉଛି ତା ଆଗରେ ମୋର ଏ ଗୋଡ଼ ବିନ୍ଧା କିଛି ବି ନୁହଁ। ଆହା, ମୋ ଝିଅର ମୁହଁଟା ଶୁଖିଗଲାଣି, ହାତ ଗୁଡାକ ସରୁ ସରୁ ହେଇଗଲାଣି। ଆଲୋ, ସେ ଘରେ ତତେ ଖାଇବାକୁ ପିଇବାକୁ ଦଉନାହାନ୍ତି ନା କ'ଣ ବା? ହେ, ଏ ଆରତୀ, ଦେଖେ, ଯଦି ତତେ ସେ ଘରେ କିଛି ଅସୁବିଧା ହଉଛି ତାହେଲେ ତୁ ଏଇଠି ରହିଯା। ଏଇଟା କ'ଣ ତୋ ଘର ନୁହଁ? ଆମେ କ'ଣ ତୋର ପର? ହେଁ?
ଦେଖେ ଆରତି, ତୁ ସିନା ସେ ଘରର ବୋହୂ, କିନ୍ତୁ ଏ ଘରର ତୁ ପରା ଝିଅ। ହେଁ, ଏଠି ତୋର କିଛି ଅସୁବିଧା ହବନି। ତୋ ମନକୁ ଯାହା ଆସିବ, ତୋ ଇଚ୍ଛା ଯାହା ହବ, ତୁ ସେଇଆ କରିବୁ। ଏଠି କ'ଣ ସେ ଶାନ୍ତି ଦେବୀ ଅଛି ଯେ ତତେ ପଦେ ପଦେ କଥାରେ ଖାଲି ଗାଳି ଦବ? ମୁଁ ଜାଣିଛି ଲୋ ମା, ମୁଁ ଜାଣିଛି ତୋ ଶାଶୁ ଘରେ ତୁ ଜମା ଭଲରେ ନାହୁଁ। ସେଠି ତୋ କଥା କେହି ବୁଝୁନାହାନ୍ତି, ତୁ ଭାରି ଦୁଃଖରେ ଅଛୁ, କିନ୍ତୁ ତୋ ମନ କଥା କାହାକୁ ଖୋଲିକି କହିପାରୁନୁ।
ସାପ
ମାରି ପକେଇବ ଇଲା ସାପ, ମତେ ମାରି ପକେଇବ। କିଏ କୋଉଠି ଅଛ, ଟିକେ ଦୌଡ଼ି ଆସ। ଇଲୋ ବୋଲ, କିଏ କୋଉଠି ଅଛ, ଦୌଡ଼ି ଆସ। ଇଲା ବୋଲ, ଇଲା ସାପ, ଇଲା ରଶ୍ମି।
ପିଇସୀମା, ଅସଲି ନୁହଁ, ନକଲି ସାପ।
ଏ ଏଇ ଏଇ, ତମମାନଙ୍କର କଣ ମୁଁ ଆଈ ହେବି, ମୋ ସାଙ୍ଗରେ ଥଟ୍ଟା ଖେଳୁଛ? ହାଁ,
ମାଉସୀ, ତମେ ଆରତୀଙ୍କ ସାଙ୍ଗରେ ଥଟ୍ଟା ହେଇପାରିବ, ହେଲେ ଆମେ ତମ ସାଙ୍ଗରେ ଥଟ୍ଟା କଲେ ତମକୁ କାହିଁ ଖରାପ ଲାଗୁଛି?
ଇଏ ମୁଁ ଥଟ୍ଟା ଖେଳିଲି? ଇଏ ମୁଁ କଣ ଥଟ୍ଟା ଖେଳିଲି ବା? ହାଁ, ମୁଁ ତ କିଛି ଥଟ୍ଟା ଫଟା ଖେଳିନି।
ଏଇ ଟିକେ ଆଗରୁ ତ ତମେ କହୁଥିଲ ତମ ଗୋଡ଼ ମୋଡ଼ି ହେଇଯାଇଛି, ତମେ ଠିକ ସେ ଚାଲିପାରୁନ, ହେଲେ ତମେ ତ ସୋଫାରେ ଆରାମସେ ଚଢ଼ିଗଲ। ହଁ, ତା ମାନେ ତମେ ଆରତୀଙ୍କ ସାଙ୍ଗରେ ଥଟ୍ଟା ହଉଥିଲ, ତମ ଗୋଡ଼ ମୋଡ଼ି ହେଇଯାଇଛି ବୋଲି ମିଛ କହୁଥିଲ।
ମାଉସୀ, ତମେ ତ ଆରାମସେ ଛିଡ଼ା ହେଇଛ, ଆଉ ଏବେ ତ ପୁରା ଏପଟ ସେପଟ ହଉଥିଲ ଭଲରେ ତମେ।
ଆରତୀ, ତମେ ଘଟଣାଟି ଠିକ ସେ ବୁଝିନ। ମାଉସୀଙ୍କର ତ କିଛି ବି ପ୍ରୋବ୍ଲେମ୍ ହେଇନି, ସେ ବାସ୍ ତମକୁ ଆମ ଏଗେନଷ୍ଟରେ କହିବା ପାଇଁ ଏଇଠିକୁ ଡାକିଥିଲେ। ଆମ ଘରେ କ'ଣ ଚାଲିଛି ତା ବିଷୟରେ ଜାଣିବା ପାଇଁ ତମକୁ ଏଇଠିକୁ ଡାକିଛନ୍ତି, ବାସ୍।
ତମେମାନେ ମତେ ମିଛ କହିଥିଲ।
ନାଇଁ ଆରତୀ, ସେମିତି କିଛି ବି ନାହିଁ, ତୁ ଜମା।
ବାସ୍ ରଶ୍ମି ଅପା, ବାସ୍। ତମର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମମାନଙ୍କ ପ୍ଲାନ୍ ବୁଝି ସାରିଛି। ତମେମାନେ ମୋଠୁ କଥା ଆଦାୟ କରିବାକୁ ଚାହୁଁଥିଲ ନା, ସେଇଥିପାଇଁ ମତେ ଏଇଠି ଏମିତି ଅଟକେଇକି ରଖିଥିଲ। ଆଉ ମାଉସୀ, ତମେ କଣ କହୁଥିଲ? ତମେ ମତେ ବହୁତ ଭଲ ପାଅ, ସେଇଥିପାଇଁ ତମେ ମୋ ଶାଶୁ ଘର ଲୋକଙ୍କ ନାଁରେ ମତେ ଉସ୍କଉଥିଲ। ଗୋଟେ କଥା ଶୁଣ ମାଉସୀ, ଆୟୁଷଙ୍କ ସହିତ ମୋର ଝଗଡ଼ା ହେଇଥାଇପାରେ, କିନ୍ତୁ ମୋ ଶାଶୁ ଘର ଲୋକ ମତେ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ମୋ ପାଇଁ ଯେତିକି ଭଲ ପାଇବା ଅଛି, ତାଠୁ ବେଶୀ ରେସ୍ପେକ୍ଟ ଅଛି। ସେଇଥିପାଇଁ ଗୋଟେ କଥା ଶୁଣିଦିଅ, ତମେ ମତେ ତାଙ୍କ ଏଗେନଷ୍ଟରେ କେବେ ବି କରିପାରିବନି, କେବେ ବି ନୁହଁ।
ଥାଉ ଆରତୀ, ତୋର ଏମାନଙ୍କୁ ଆଉ କିଛି ବି କହିବା ଦରକାର ନାହିଁ। ଚାଲେ, ଆମେ ଘରକୁ ଯିବା।
କ'ଣ କରୁଛ ତମେ?
ବାପାଙ୍କୁ କଲ୍ କରୁଥିଲି।
କାହିଁକି?
ଆକ୍ଚୁଆଲି ସେଠୁ ହଠାତ୍ ଚାଲି ଆସିଲି, ବାପାଙ୍କ ସାଙ୍ଗରେ କାରରେ ଗଲିନି, ସେ କଥାକୁ ନେଇକି ସେ ଅପସେଟ୍ ଥିବେ, ସେଥିପାଇଁ ତାଙ୍କୁ ଫୋନ୍ କରି।
ତାଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ। ତମେ ଦେଖିଲନି ସେ କେମିତି ମୋର ଇନସଲ୍ଟ କଲେ? ଏତେ ସବୁ କଥା ପରେ ବି ତମ ବାପାଙ୍କ ମନରୁ ଟଙ୍କାର ଗର୍ବ ଯାଇନି। ସେ ସବୁବେଳେ ବେକାର କଥାକୁ ନେଇ।
ପ୍ଲିଜ୍ ଅଭି, ପୁରୁଣା କଥା ଡିସ୍କସନ୍ କରନି। ଆକାଶ ଭାଇ କହିଲେ ନା ପୁରୁଣା କଳି ଝଗଡ଼ାକୁ ଭୁଲିକି ଆଗକୁ ବଢ଼ିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରୁଥିଲି।
ଆକାଶ ଭାଇ ଯାହା କହିଲା ଏକଦମ ଠିକ କଥା କହିଲା, ହେଲେ ସେ କାମ ଆଗେ ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ କରିବାକୁ ଦିଅ। ଯେତେବେଳେ ପଣା ସଂକ୍ରାନ୍ତିରେ ତମ ଘର ଲୋକ ଆମ ଘରକୁ ଆସିବେ, ସେତେବେଳେ ଜଣାପଡ଼ିଯିବ ସେମାନେ ପୁରୁଣା ରାଗକୁ ଭୁଲି ଆମ ସହିତ ରିଲେସନ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ନା ଏବେ ବି ଆମ ଉପରେ ରାଗିଛନ୍ତି। ସେଥିପାଇଁ କହୁଛି ତମେ ଏବେ କଲ୍ କରନି।
ଠିକ୍ ଅଛି, ମୁଁ ବାପାଙ୍କୁ ଫୋନ୍ କରିବିନି।
ଦେଖ ଆରତି, ତୋର ସେଠିକି ଯିବାର ହିଁ ନଥିଲା। ତୁ କ'ଣ ପିଇସୀମାଙ୍କ କଥା ଜାଣିନୁ ଯେ ତୁ ସେଠିକୁ ପଳଉଥିଲୁ? ହଉ ଛାଡ଼ ସେସବୁ କଥା। ତୋର ଆୟୁଷଙ୍କ ସାଙ୍ଗରେ କଥା ହେବାର ଅଛି ନା, ତାଙ୍କ ସହିତ ତୁ ଏବେ ଭଲସେ କଥା ହେବୁ, ଜମାରୁ ବି ରାଗିବୁନି, ହେଲା?
ଆୟୁଷ, ଆୟୁଷ, ଆରେ ତୁ କୋଉଠି ଅଛୁ? ଜଲ୍ଦି ଆସେ।
ଆୟୁଷ।
ହଁ ଭାଇ।
ଆୟୁଷ, ଆରତି, ତମେ ଦି ଜଣ ରୁମ୍ରେ ଏକୁଟିଆ କଥା ହବ ନା ଆମ ସାମ୍ନାରେ କଥା ହବ?
ଭାଉଜ, ମୋତେ ଗୋଟେ କଥା କୁହ, ଆରତି କୁଆଡ଼େ ଯାଇଥିଲେ?
ଭୈରବୀ ମାଉସୀ ଆରତୀଙ୍କୁ ଡାକିଥିଲେ, ସେ ତାଙ୍କ ଘରକୁ ଯାଇଥିଲେ।
ଓ, ତାମାନେ ମୋ ସହିତ କଥା ହେବାଟା ଆରତୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ସେ ଭୈରବୀ ମାଉସୀ, ଯେ ସବୁବେଳେ ଆମ ଘରର ଅମଙ୍ଗଳ ଚିନ୍ତା କରନ୍ତି। ଆମ ଦୁଇ ଜଣ ଭିତରେ ଏତେ ଡିଷ୍ଟର୍ବାନ୍ସ ହେଇଛି, ଆରତି ତାକୁ ସଲ୍ଭ ନ କରି ସେ ଭୈରବୀ ମାଉସୀ ଘରକୁ ଚାଲିଗଲେ। ଭାଉଜ, ତମେ ଦେଖୁଛ ନା ମୋ ଭ୍ୟାଲୁ ଆରତୀଙ୍କ ସାମ୍ନାରେ କିଛି ବି ନାହିଁ, ତାପରେ ମୁଁ ତାଙ୍କ ସହିତ କଥା କାହିଁକି ହେବି?
ପ୍ଲିଜ୍ ଆୟୁଷ, ତମେ ସେମିତି ଭାବନି। ତମେ
ଭୂମି ଅପା, ତମେ ଦେଖିଲ ତ ଆୟୁଷ କିଛି ବି ବୁଝିଲେନି, ତାଙ୍କ ମନକୁ ଯାହା ଆସିଲା ସେ କହିଗଲେ। ୟାଙ୍କ ସହିତ ମୁଁ କ'ଣ ଡିସ୍କସ୍ କରିବି? ବେଟର ହବ ଆମେ ଦି ଜଣ କଥା ହିଁ ନ ହବୁ।
ପ୍ଲିଜ ପ୍ଲିଜ, ତମେ ଏମିତି ଛୋଟ ପିଲା ଭଳି ଜିଦି କରନି।
ଭାଇ, ମୁଁ ତ କଥା ପାଇଁ ରାଜି ଥିଲି, କିନ୍ତୁ ଆରତି ଠିକ୍ ଟାଇମ୍ରେ ସେ ଭୈରବୀ ମାଉସୀ ପାଖକୁ ଚାଲିଗଲେ। ମୁଁ ବୁଝିପାରୁନି ଆରତି ସେ ଭୈରବୀ ମାଉସୀଠାରୁ ଦୂରେଇ ରହିପାରନ୍ତି କାହିଁକି?
ଆୟୁଷ ପ୍ଲିଜ, ଯୋଉ ବିଷୟରେ ତମେ ଜାଣିନ ସେ ବିଷୟରେ କମେଣ୍ଟ କରିବାଟା ଜମା ବି ଠିକ୍ ନୁହଁ। ତମର ବେକାର କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ।
କ'ଣ ହେଲା, ମୁଁ ବେକାର କଥାବାର୍ତ୍ତା କରୁଛି?
ନା ନା, ତମେ ତ ପ୍ରବଚନ ଦଉଛ ନା। ମୁଁ ଭାବୁଛି ଗୋଟେ କାମ କରିବି, ଏଇଠି ଆସନ ପକେଇକି ବସିବି ଆଉ ତମ କଥା ଶୁଣିବି, ହେଲା?
ଏମାନେ ତ ପୁଣି ଝଗଡ଼ା ଷ୍ଟାର୍ଟ କରିଦେଲେ।
ଆରତୀ ଓ ଆୟୁଷ ରିଲେସନ୍ କେବେ ଠିକ୍ ହବ?
ରୁମ୍ଟାକୁ ହଡ଼ପ କରି ବସ, ମୁଁ ଏଠି କାହିଁକି ରହିବି?
ଦେଖ ଆୟୁଷ, ତମର ଯାହା ବି କହିବାର ଅଛି ତମେ ଭୂମି ଅପାଙ୍କୁ କୁହ, ମତେ କହିବା କିଛି ଦରକାର ନାହିଁ।
ତମ ସହିତ କଥା ହେବି ପୁଣି ମୁଁ ତମ ସହିତ କଥା ହେବା ତ ଦୂରର କଥା, ମୁଁ ତମ ମୁହଁକୁ ବି ଚାହିଁବିନି। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକି ସପୋର୍ଟ କରିପାରିବନି, ତା ପାଇଁ ଷ୍ଟାଣ୍ଡ ନେଇପାରିବନି, ତା ସହିତ କଥା ହେବାଟା ହିଁ ବେକାର।
ଯୋଉ ସ୍ୱାମୀ ନିଜ ସ୍ତ୍ରୀର କଥା ଶୁଣେନି, ତା ମନର ଫିଲିଙ୍ଗସ୍ ବୁଝିପାରେନି, ତା ସହିତ କଥା ହେବାଟା ଗୋଟେ ଟାଇମ୍ ପାସ୍।
ଆରେ ଭୂମି, ଆୟୁଷ ଆଉ ଆରତୀର ଝଗଡ଼ା ତୁଟିଲା ନା ନାହିଁ?
କ'ଣ ହେଲା? ଆୟୁଷ ଭାଇ ଓ ଆରତୀ ଭାଉଜଙ୍କର ଝଗଡ଼ା? ହେ ଭଗବାନ, ସେମାନଙ୍କ ଭିତରେ ପୁଣି କ'ଣ ଅସୁବିଧା ହେଲା?
ଭାଇ, ଭାଉଜ, ମୁଁ ହଲ୍ରେ ଶୋଇବି, ତମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ବାପରେ ବାପ, ଆୟୁଷ ଭାଇ ତା ନିଜ ରୁମ୍ ଛାଡ଼ିକି ଚାଲି ଆସିଛି। ଗଲା, ତା ମାନେ ପୁରା ହାଇ ଲେଭେଲର ଝଗଡ଼ା ହେଇଛି। ଆଉ
ଆୟୁଷ, ତମେ କାହିଁକି ତମ ରୁମ୍ରେ ଶୋଉନ?
ଆୟୁଷ ନିଜ ରୁମ୍ରେ କେମିତି ଶୋଇବ ଭୂମି? ସିଏ ବି ତ ମଣିଷ, ତାର ବି ମନ ଅଛି। ମୁଁ 100% ସିଓର ଆରତୀ ଆୟୁଷ ସାଙ୍ଗରେ କଥା ହଉନଥିବେ। ଆୟୁଷ ଯେତେବେଳେ ନିଜ ରୁମକୁ ଶୋଇବା ପାଇଁ ଯାଉଥିବ, ଆରତୀ ତା ସାଙ୍ଗରେ ଝଗଡ଼ା କରୁଥିବେ। ଏତେ ସବୁ ଘଟଣା ଭିତରେ ଆୟୁଷ କେମିତି ଶାନ୍ତିରେ ଶୋଇବ?
ଆକାଶ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସବୁ ଭୁଲ କ'ଣ ଆରତୀର? ଆୟୁଷଙ୍କର କିଛି ଭୁଲ ନାହିଁ? ଆୟୁଷ ବି ଯାହା କଲେ କିଛି ଠିକ୍ କଲେନି।
ଦେଖ ଭୂମି, ତମେ ମୋ ଭାଇକୁ ଦୋଷ ଦିଅନି, ଆୟୁଷର କିଛି ବି ଭୁଲ ନାହିଁ।
ସିରିୟସଲି ଆକାଶ, ତମେ ଏମିତି କହୁଛ? ଆୟୁଷ ତ ଗୋଟେ ଥର ଆରତୀର କଥା ବି ଶୁଣିଲେନି, ତା ସିଚୁଏସନ ବୁଝିବାକୁ ସେ ଚେଷ୍ଟା ବି କଲେନି। ଆଉ ମୋ ଭଉଣୀ ରୁମ୍ରେ ବସି କାନ୍ଦୁଛି, ଆଉ ତମେ ତାକୁ ହିଁ ବ୍ଲେମ୍ କରୁଛ?
ବ୍ଲେମ୍ କରିବିନି ତ କ'ଣ କରିବି?